ମାମା, ଆମ ସ୍କୁଲରେ ଗୋଟେ ହୋମୱାର୍କ ଦିଆହେଇଛି ଯେ ଆମକୁ ଆମ ପ୍ରିୟ ସାଙ୍ଗକୁ ଚିଠି ଲେଖିବାର ଅଛି। ମୁଁ ଭାବୁଥିଲି ଯେ ମୁଁ ରିମାକୁ ଲେଖିଦେବି ବୋଲି, କିନ୍ତୁ ସିଏ ତ ଆମ ଘର ପାଖରେ ରହୁଛି, ତ ତାକୁ କ'ଣ ଲେଖିବି ମୁଁ? ମୁଁ ଭାବୁଥିଲି ଯେ ତାକୁ ଘରେ ଯାଇକି କହିଦେଲେ ବି ତ ହବ। ତମେ ଏତେ ବଡ଼ ହେଲଣି, କୁନି ଛୁଆଙ୍କ ପରିକା କାନ୍ଦୁଛ। କାନ୍ଦ ବନ୍ଦ କର ତମେ। ବ୍ରେଭ୍ ଗର୍ଲ ମାନେ କ'ଣ କେବେ କାନ୍ଦନ୍ତି? ଆଚ୍ଛା ମାମା, ଗାୟତ୍ରୀ ଆଣ୍ଟିଙ୍କ ଡେଥ୍ କେମିତି ହେଲା?
ଜାଣିନି ରେ ମା। ଛାଡ଼ ସେସବୁ କଥା, ତୁ କ'ଣ କହୁଥିଲୁ କହ।
ନାଇଁ, ମୁଁ ତମକୁ ଯାହା ପଚାରିଲି ତମେ ମୋତେ ଆଗ ତାର ଆନ୍ସର ଦିଅ।
ମୁଁ ନିଜେ ଜାଣିନି, ମୁଁ ତତେ କ'ଣ କହିବି କହିଲୁ?
ମାମା, ମୁଁ ତମକୁ ମୋର ସବୁ କଥା ସେୟାର କରେ, ହେଲେ ମୁଁ ଯେତେବେଳେ ତମକୁ କିଛି ପଚାରେ ତମେ ମୋତେ କିଛି ବି ଆନ୍ସର ଦିଅନି। ମୁଁ ଜାଣିଛି ମାମା, ସିଏ ତମର ବେଷ୍ଟ ଫ୍ରେଣ୍ଡ। ମୁଁ ଜାଣିଛି ତମେ ମୋତେ ତାଙ୍କ ହସ୍ପିଟାଲରେ ଜନ୍ମ କରିଛ। ତ ତାଙ୍କର ଡେଥ୍ କେମିତି ହେଲା ସେଇଟା ମୋତେ କହିଲେ କିଛି ଅସୁବିଧା ଅଛି କି? ତମେ ପା ସେଇଦିନ ତାଙ୍କ ଘରକୁ ଯାଇଥିଲ, ତ ତମେ ଜାଣିନ କେମିତି?
ଜାଣିନି ରେ ମା। ମୁଁ କ'ଣ, କେହି ବି ଜାଣିନାହାନ୍ତି। ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି, ଘର ଲୋକ କହୁଛନ୍ତି ଆକ୍ସିଡେଣ୍ଟ ହେଇଛି, ଆଉ କିଛି ଲୋକ କହୁଛନ୍ତି ସୁସାଇଡ ବୋଲି। ପ୍ରକୃତରେ କ'ଣ ଘଟିଛି କେହି ବି ଜାଣିନାହାନ୍ତି।
ହେଲେ ମାମା, ଗାୟତ୍ରୀ ଆଣ୍ଟି ସୁଇସାଇଡ୍ କାହିଁକି କରିବେ? ସୁଇସାଇଡ୍ ତ ସେଇମାନେ କରନ୍ତି ଯେଉଁମାନେ ଡିପ୍ରେସନରେ ଥାନ୍ତି। ହେଲେ ଗାୟତ୍ରୀ ଆଣ୍ଟି ତ ସବୁବେଳେ ହସୁଥିଲେ।
ତୁ ଏତେ କଥା କୋଉଠୁ ଶିଖିଲୁ?
ବାପା କହୁଥିଲେ। ସେ କହୁଥିଲେ ଯେ ଗୋଟେ ଓଡ଼ିଆ ଆକ୍ଟ୍ରେସ୍ ଏମିତି ସୁଇସାଇଡ୍ କରିକି ମରିଯାଇଛନ୍ତି।